ପୁନେରେ ସୁନ୍ଦରୀ ଓଡ଼ିଆ ଯୁବତୀର ମୃତ୍ୟୁ। ବାପାଙ୍କ ମୃତ୍ୟୁ ପରେ ବିଧବା ମାର କଷ୍ଟକୁ ସହି ନପାରି ଝିଅ ବାହାର ରାଜ୍ୟକୁ ରୋଜଗାର କରିବା ପାଇଁ ବାହାରି ପଡ଼ିଥିଲା। ପରିବାର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ଝିଅ ସରସ୍ୱତୀ ବିଏସ୍ସି ପାଠପଢ଼ା ଶେଷ କରିବା ପରେ ଗାଁରୁ ଗୋଡ଼ କାଢ଼ିଥିଲା ବାହାର ରାଜ୍ୟକୁ। ଆଉ ସେଠାରେ ଏକ ଘରୋଇ କମ୍ପାନୀରେ ଚାକିରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଥିଲା। ହଠାତ୍ ଗତକାଲି ରାତିରେ ସରସ୍ୱତୀଙ୍କ ମୃତ୍ୟୁ ହୋଇଗଲା। ଆଉ ଏ ଖବର ଜାଣିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ସମସ୍ତଙ୍କ ଆଖିରେ ଲୁହ, ଆଉ ଏ ମା ପୁରା ସ୍ତବ୍ଧ ହୋଇଯାଇଛି।
ମା ବି ମନା କରୁଥିଲେ, ନାଇଁ ତୁ ସେଠିକି ଯାଆନି, ଏତେ ଦୂର ଆମର ଝିଅକୁ ଯିବୁ ସେଠି, ଆଉ ଯେଉଁଠି ହେଲେ ଏଠି ପାଖାପାଖିରେ କେଉଁଠି ରହିକି ତୁ ଦୁଇ ପଇସା ଇନକମ୍ କର। କିନ୍ତୁ ସେ ପଇସାର ଲୋଭରେ ପଡ଼ି ଆଜି ବମ୍ବେ ସହରକୁ ପଳେଇଲା। ବମ୍ବେ ସହରରେ ଯାଇକି ସେଠି ଆଜିର ଯେଉଁ କମ୍ପାନୀ ଗୋଟେ ଅଛି, ଅବଶ୍ୟ ମୁଁ ତାକୁ ଅବଗତ ନୁହେଁ, ସେ ଆଜି କମ୍ପାନୀରେ କାମ କରିଲା। କାମ କରିବା ପରେ ସେଠି ବର୍ଷେ ଖଣ୍ଡେ କାମ କରିଛି। ତାର କୌଣସି କାରଣରୁ ହାର୍ଟ ଚୋକ୍ ହେଇଗଲା। ହାର୍ଟ ଚୋକ୍ରେ ମୃତ୍ୟୁବରଣ କଲା ପରେ ସେ ତାର ଡେଡ଼୍ ବଡ଼ି ଦେବାକୁ ମନା କଲେ। ଅତି ବାଧ୍ୟବଶତଃ ହିସାବରେ ସେ ଟିକେଟଟା କରିବା ପାଇଁ, ପ୍ଲେନ୍ରେ ଆସିବା ପାଇଁ ଆମେ ବହୁତ ଇଏ କରିଲୁ। ରିକ୍ୱେଷ୍ଟ କଲା ପରେ କାଲି ଗୋଟେ ଦିନ ପାଇଗଲା। ତଥାପି ସେ ଆମକୁ ମନା କଲେ ଯେ ନାଇଁ, ଆମେ ସେଠିକି ଟୋଟାଲ ଆମର କୌଣସି କାରଣ ଇଏ ନାହିଁ, ଆମେ ସେ ଅଲଗା ଆମ କମ୍ପାନୀ ଭିତରେ ଯଦି ମରିଥାନ୍ତା ତାହେଲେ ଆମେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିଥାନ୍ତୁ।
ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ଗାଁରେ। ଗାଁର ସ୍ୱର୍ଗତ ପ୍ରଦୀପ ବେହେରାଙ୍କ ଝିଅ ସରସ୍ୱତୀ ବେହେରା ଆଜକୁ 2 ବର୍ଷ ପୂର୍ବେ ବାହାର ରାଜ୍ୟ ପୁନେକୁ ଯାଇଥିଲେ ଚାକିରି କରିବାକୁ। ସେଠାରେ ଏକ ଘରୋଇ କମ୍ପାନୀରେ ମାସକୁ 15,000 ବେତନରେ ଚାକିରି କରୁଥିଲେ। ଗତକାଲି ଡ୍ୟୁଟି ସାରି ରାତିରେ ରୁମ୍ରେ ଶୋଇଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ହୋଇଥିଲା। ଆଉ ଏହାପରେ ନିକଟରେ ଥିବା ତାଙ୍କ ବଡ଼ ଭଉଣୀ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସରସ୍ୱତୀଙ୍କର ମୃତ୍ୟୁ ହୋଇଯାଇଛି। ସବୁଦିନ ଭଳି ସରସ୍ୱତୀ ସେଦିନ ରାତିରେ ବି ଗାଁରେ ଥିବା ମା ଓ ସାନ ଭଉଣୀ ସହ ଫୋନ୍ରେ 1 ଘଣ୍ଟା ଧରି କଥା ହୋଇଥିଲେ। ଆଉ ମା ଓ ସାନ ଭଉଣୀ ସହ ବେଶ୍ ହସ ଖୁସିରେ ପରସ୍ପର ମଧ୍ୟରେ ଭଲମନ୍ଦ କଥା ହେଉଥିଲେ। କିନ୍ତୁ କିଏ ବା ଜାଣିଥିଲା ଆଉ ସେ ନୂଆ ସକାଳ ଦେଖିପାରିବେନି। ରାତି ପାହିଲା ବେଳକୁ ସରସ୍ୱତୀର ମୃତ୍ୟୁ ହୋଇଗଲା। ଏ ଖବର ମା ଓ ସାନ ଭଉଣୀ ଶୁଣି ପୁରା ଭାଙ୍ଗି ପଡ଼ିଛନ୍ତି। ଘରର ଏକମାତ୍ର ରୋଜଗାରିଆ ଝିଅର ମୃତ୍ୟୁ ଖବର ଶୁଣି ପରିବାର ପୁରା ସ୍ତବ୍ଧ ହୋଇଯାଇଛି। ଗାଁ ଲୋକେ ବି ଏଭଳି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କମ୍ପାନୀ ଏବଂ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ଏଇ ଝିଅ ଏକମାତ୍ର ଗୋଟେ କମ୍ପାନୀରେ କାମ କରୁଥିଲା। କାମ କରିବା ଫଳରେ ଘର ପ୍ରତିପୋଷଣ କରୁଥିଲା। ବର୍ତ୍ତମାନ ଏ ଝିଅଟା ମରିଗଲା ଫଳରେ ବର୍ତ୍ତମାନ କିଛି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ସେମାନଙ୍କୁ ମିଳୁ। କ'ଣ ପାଇଁ ନା ଘରେ ପ୍ରତିପୋଷଣ କରିବା ପାଇଁ ଆଉ କେହି ରୋଜଗାର ପିଲା ନାହାନ୍ତି। କେମିତି ଘରଟା ଚଳିବ? ଆଉ ତିନିଟା ଝିଅ ଅଛନ୍ତି, ଝିଅମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। ଝିଅ ଗଲାଣି ଏଇଠି ଗୋଟେ 2 ବର୍ଷ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।